ରାଜେଶ୍ୱରୀ, ଇଏ କଣ ଦେଖୁଛି ରାଜେଶ୍ୱରୀ? ତମ ହାତରେ ଶଙ୍ଖା ନାହିଁ, ମଥା ସିନ୍ଦୁର ପିନ୍ଧିନ, କଣ ହେଇଛି କଣ ରାଜେଶ୍ୱରୀ?
ତମ ନାଁରେ ପିନ୍ଧିଥିବା ଶଙ୍ଖା ସିନ୍ଦୁରକୁ ମୁଁ ଏଇଥିପାଇଁ ଖୋଲି ଦେଇଛି। ନିଅ, ପଢ ଏଇଟା।
ଏଇଟା କଣ ରାଜେଶ୍ୱରୀ?
ଓ ସରି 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 ସରି, ମୁଁ ଭୁଲି ଯାଇଥିଲି ତମେ ଜଣେ ରିକ୍ସାବାଲା। ତାକୁ ପଢିବାର ଯୋଗ୍ୟତା ତମ ପାଖରେ ନାହିଁ। ଶୁଣ, ଏଇଟା ହଉଛି ଛାଡ଼ପତ୍ର ଦଲିଲ। ମୁଁ ତମ ସାଙ୍ଗରେ ସଂସାର କରିପାରିବିନି। ମୁଁ ତମକୁ ଛାଡ଼ପତ୍ର ଦେବି। ତମେ ଏଇ କଣ କଲ? ଦଲିଲଟା ତଳେ ପକେଇଦେଲ ଯେ। ଓଢ଼ା ତାକୁ। ଆଉ ଧର ଏ ପେନ୍, ସେଥିରେ ସାଇନ୍ କର। ଧର ଏ ପେନ୍, ସାଇନ୍ କର ସେଥିରେ। ପେନ୍ ବି ତଳେ ପକେଇଦେଲ। ଧର ଏ ପେନ୍ ଆଉ ଏଥିରେ ସାଇନ୍ କର। ତମକୁ ଶୁଭୁଛି ନା ନାହିଁ? ସାଇନ୍ କର ଏଥିରେ। ଆରେ ମୁଁ ଭାଗ୍ୟବତୀ, ମୁଁ ତମକୁ ବିବାହ କରିଛି ସତ, ହେଲେ ମୁଁ ତମ ସାଙ୍ଗରେ ସଂସାର ଆରମ୍ଭ କରିନି। କାହିଁକି ନା ଆମର କଣ୍ଡିସନ ଥିଲା, ମୁଁ IAS ପାଇସାରିବା ପରେ ଆମେ ଦି ଜଣ ସଂସାର କରିବା। ମୁଁ ତ IAS ପାଇସାରିଲିଣି, କିନ୍ତୁ ମୁଁ ତମ ସାଙ୍ଗରେ ସଂସାର କରିପାରିବିନି।
କାହିଁକି ରାଜେଶ୍ୱରୀ? ମୋର ଦୋଷ କଣ?
ଦୋଷ ତମର ନୁହଁ, ଦୋଷ ହଉଛି ତମ ଭାଗ୍ୟର। କାହିଁକି ନା ତମ ଭାଗ୍ୟରେ ମୁଁ ନାହିଁ। ମୁଁ ଦିଲ୍ଲୀରେ ପାଠ ପଢୁଥିଲା ବେଳେ ମୋ ମନ ଆଉ ହୃଦୟକୁ ମୁଁ ଆଉ ଜଣଙ୍କୁ ଦେଇସାରିଛି। ସତ କହିବାକୁ ଗଲେ ମାନସିକ ସ୍ତରରେ ତାଙ୍କ ସ୍ତ୍ରୀ ହେବା ପାଇଁ ମୁଁ ପ୍ରସ୍ତୁତ ହେଇସାରିଛି।
ରାଜେଶ୍ୱରୀ, ମୁଁ ତାହେଲେ ମୁଁ
ତମେ ତାହେଲେ ତମ କଥା ତ ମୁଁ ସମ୍ପୂର୍ଣ୍ଣ ଭୁଲି ସାରିଛି। ଆଉ ଡିଭୋର୍ସ ଦଲିଲ ଏଇଟା ସାଇନ୍ କରିଦେଲା ପରେ ତମ ବାଟରେ ତମେ ଆଉ ମୋ ବାଟରେ ମୁଁ। ଏ ଜନ୍ମରେ ତମ ସାଙ୍ଗରେ ମୋର ଆଉ କେବେ ବି ଦେଖା ହବନି।
ଏତେ ସହଜରେ ଏତେ ବଡ଼ କଥା ତମେ କହିଦେଲ ରାଜେଶ୍ୱରୀ। କେତେ ସହଜରେ ତମେ ଏତେ ବଡ଼ କଥା କହିଦେଲ। ମତେ ଦେଖ ରାଜେଶ୍ୱରୀ, ଆରେ ମତେ ଦେଖ। ତମେ IAS ପାଇଥିବା ଖୁସିରେ ମୋ ରିକ୍ସାବାଲା ବନ୍ଧୁମାନେ ମତେ କେମିତି ଫୁଲମାଳ ପକେଇ ସ୍ୱାଗତ କରିଛନ୍ତି, ସମ୍ମାନିତ କରିଛନ୍ତି। କେବଳ ତମେ IAS ପାଇଛ ବୋଲି ଇଏ ବସ୍ତି ସାରା ଯେ ଆନନ୍ଦର ଲହରୀ। ସେଇ ଖୁସିରେ ମୋ ସାନ ଭଉଣୀ ଏ ବସ୍ତି ସାରା ମିଠା ବାଣ୍ଟି ସାରିଲାଣି। ଏଇ ଦେଖ, ଦେଖ ରାଜେଶ୍ୱରୀ, ଏ ବନ୍ଧନ କରିକି ଦେଖ। ତମକୁ ବନ୍ଦାପନା କରି ଘର ଭିତରେ ନେବା ପାଇଁ ମୋ ସାନ ଭଉଣୀ ବନ୍ଦାପନା ଥରେ ଯୋଗାଡ଼ କରି ରଖିଛି। ତାପରେ ତମେ କହୁଛ ରାଜେଶ୍ୱରୀ, ତମେ ମତେ ଛାଡ଼ପତ୍ର ଦବ?
ନିଶ୍ଚୟ ଦେବି, କାହିଁକି ନା ତମେ ମୋ ପାଇଁ ଅଦରକାରୀ, ତମେ ମୋ ପାଇଁ ଅନାବଶ୍ୟକ। ସତ କହିବାକୁ ଗଲେ ତମେ ହଉଛ ମୋ ପାଇଁ ବୋଝ।
ସାବାସ ରାଜେଶ୍ୱରୀ, ସାବାସ। ବୈଶାଖର ଝଞ୍ଜି ଖରା, ଶ୍ରାବଣର ଝଡ଼ ବର୍ଷା, ପୌଷ ମାସର ଶୀତ କାକରକୁ ଖାତିର ନ କରି ଦିନ ରାତି ଏକାକାର କରିଦେଇ ରିକ୍ସା ଟାଣି ଯୋଉ ପଇସା ରୋଜଗାର କରି ତମକୁ IAS କରିଥିଲି, ତା ପରିଶ୍ରମର ମୂଲ୍ୟ ତମେ ଏତେ ଶୀଘ୍ର ଏମିତି ଭାବରେ ଦେଇଦେବ, ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ତମେ କଣ ଭାବୁଛ, ମୋ ପାଇଁ ଖର୍ଚ୍ଚ କରିଥିବା ଟଙ୍କା ମୁଁ ତମକୁ ଫେରେଇବିନି? ସୁଧ ମୂଳ ହିସାବ କରି ସବୁ ତମକୁ ଫେରେଇ ଦେବି।
ରାଜେଶ୍ୱରୀ, ପ୍ରଥମରୁ କହିଥିଲି, ମୁଁ ଯାହା କରିଛି ବିନା ସ୍ୱାର୍ଥରେ କରିଛି। ପଇସା ଫେରେଇ ନେବା ଉଦ୍ଦେଶ୍ୟରେ ମୁଁ ତମ ପ୍ରତି ଖର୍ଚ୍ଚ
ତାହେଲେ ଆଜି ତମେ ନିଜ ସ୍ୱାର୍ଥ କଥା ଚିନ୍ତା କରୁଛ କେମିତି?
ଏଇଟା ସ୍ୱାର୍ଥ ନୁହଁ ରାଜେଶ୍ୱରୀ, ଏଇଟା ହଉଛି ମୋ ଅଧିକାର। ତମେ ମତେ ବାହା ହେଇ ମୋ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ମୋ ଅଧିକାରକୁ ଆଉ ଜଣକୁ ଦେଇଦେବ, ଏଇଟା ମୁଁ ପ୍ରତିବାଦ କରିବିନି।
ଏ ଶୁଣ! ମୋ ନିଜ ଇଚ୍ଛାରେ ମୁଁ ତମକୁ ବାହା ହେଇନଥିଲି। ମୋ ଦିଦିର ବାଧ୍ୟ ବାଧକତାରେ ମୁଁ ତମ ନାଁରେ ଶଙ୍ଖା ସିନ୍ଦୁର
ମୋ ନିୟମ ରୂପ।
ମାର ମତେ! ଗୋଟେ ରିକ୍ସାବାଲା ସହିତ ବାହାଘର କରି କଣ ମତେ ବଞ୍ଚେଇ ରଖିଛୁ କି?
କାହାକୁ ତୁ ରିକ୍ସାବାଲା ବୋଲି କହୁଛୁ?
ରିକ୍ସାବାଲା ତୁ ରିକ୍ସାବାଲା ମତେ କଣ ଗଭର୍ଣ୍ଣର କହିଛନ୍ତି?
ତୁ ଭୁଲି ଯାଉଛୁ, ଆମ ବାପା ବି ଜଣେ ରିକ୍ସାବାଲା ଥିଲେ। ତୁ କଣ ବାପାକୁ ବାପା ନ ଡାକି ରିକ୍ସାବାଲା ବୋଲି ଡାକୁଥିଲୁ? ଅବେ ଗୋଟେ ରିକ୍ସାବାଲାର ଝିଅ ଅଛୁ।
ରାଜେଶ୍ୱରୀ, ଗୋଡ଼ ଧରିବାର କିଛି ଆବଶ୍ୟକ ନାହିଁ ରାଜେଶ୍ୱରୀ, ହସ୍ତକ୍ଷେପ କରିବାର କୌଣସି ଆବଶ୍ୟକ ନାହିଁ। ମାନୁଛି ରାଜେଶ୍ୱରୀ, ଗୋଟେ ମୂର୍ଖ ରିକ୍ସାବାଲା ମୁଁ। ହେଲେ ମୁଁ ଏତିକି ଜାଣିଛି ରାଜେଶ୍ୱରୀ, ବେଦୀ ଉପରେ ବ୍ରାହ୍ମଣର ମନ୍ତ୍ରଧ୍ୱନି ଦିଟା ଅଚିହ୍ନା ଅଜଣା ମନକୁ ଏମିତି ଗୋଟେ ଅଚିହ୍ନା ସୂତାର ବନ୍ଧନ ଭିତରେ ବାନ୍ଧି ଦେଇଥାଏ, ସେ ଦିଟା ମନ ମଶାଣିକି ନଯିଲା ପର୍ଯ୍ୟନ୍ତ କେବେ ସେ ବନ୍ଧନ ଛିଡ଼ି ପାରେ ନା। ତମେ ଏ ହସ୍ତଗତ କରି ବନ୍ଧନଟାକୁ ଛିଡ଼େଇବାକୁ ଚାହୁଁଛ? ଅପେକ୍ଷା କର ରାଜେଶ୍ୱରୀ, ଏ ରାଜୁ ରିକ୍ସାବାଲାର ଦେହଟା ମଶାଣିକି ଚାଲିଗଲା ପରେ ତମେ ଆପଣା ଛାଇ ଅଲଗା ହେଇଯିବ।
ତମେ ମତେ ମରିବାକୁ ଧମକ ଦଉଛ?
ଦଉନି ରାଜେଶ୍ୱରୀ, ସତ କହୁଛି ମୁଁ। ମାନୁଛି ରାଜେଶ୍ୱରୀ, ଗୋଟେ ରିକ୍ସାବାଲା ମୁଁ। ତମେ ମତେ ଛାଡ଼ି ଚାଲିଗଲା ପରେ ମୁଁ କଣ ଆଉ ଥରେ ରିକ୍ସା ନେଇ ବାଦାମବାଡ଼ିରେ ଯାଇ ଚଲେଇ ପାରିବି ନା ଲୋକଙ୍କୁ ମୁହଁ ଦେଖେଇ ପାରିବି ନା ସାଙ୍ଗସାଥିଙ୍କ ପାଖରେ ଠିଆ ହେଇ କଥାବାର୍ତ୍ତା କରିପାରିବି? ବିଶ୍ୱାସ କରିବନି ରାଜେଶ୍ୱରୀ, ତମେ IAS ପାଇଥିବା କଥା ଶୁଣି ସାରିଲା ପରେ ଈର୍ଷାରେ ମୋ ସାନ ଭାଇ ସାନ ବୋଉ ଘର ଭିତରେ କବାଟ ବନ୍ଦ କରି ଏପର୍ଯ୍ୟନ୍ତ ଅଛନ୍ତି। ତମେ କହିଲ ରାଜେଶ୍ୱରୀ, ସେମାନେ ଯେତେବେଳେ ଏକଥା ଶୁଣିବେ, ସେମାନଙ୍କ ଆଖି ସାମ୍ନାରେ ମୁଁ କଣ ଛିଡ଼ା ହେଇ କଥା
ଶୁଣ, ଏମିତି ଯେତେ ଭୁଲେଇଲେ ବି ମୁଁ ଏଠି ଗୋଟାଏ ମୁହୂର୍ତ୍ତ ରହିପାରିବିନି। ମୁଁ ଯିବାକୁ ଡିସିସନ ନେଇସାରିଛି ମାନେ ମୁଁ ନିଶ୍ଚୟ ଯିବି। ଆଉ ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ତମେ ତମ ନିଷ୍ପତ୍ତି ଶୁଣେଇ ଚାଲିଛ ରାଜେଶ୍ୱରୀ, କେବଳ ଥରୁଟାଏ ମୋ ପରିସ୍ଥିତି ବୁଝିବାକୁ ଚେଷ୍ଟା କର।
କିଛି ବୁଝିବା ଦରକାର ନାହିଁ।
ଥରୁଟାଏ ରାଜେଶ୍ୱରୀ।
ଆକାଶରେ ଉଇଥିବା ସୂର୍ଯ୍ୟ ଦେବତା ହୁଏତ ତାଙ୍କ ଦିଗ ବଦଳାଇ ପଶ୍ଚିମ ଦିଗରେ ଉଇ ପାରନ୍ତି। ବଙ୍ଗୋପସାଗରରେ ମିଶିଥିବା ନଦୀ ହୁଏତ ତାର ଦିଗ ବଦଳାଇ ନେଇ ଆରବ ସାଗରରେ ମିଶି ଯାଇପାରେ, କିନ୍ତୁ କେବେ ବି କୌଣସି ପରିସ୍ଥିତିରେ ଏଇ ରାଜେଶ୍ୱରୀର ନିଷ୍ପତ୍ତି ବଦଳିବନି। ଯେ ତମକୁ ଡିଭୋର୍ସ କରିବାକୁ ନିଷ୍ପତ୍ତି ନେଇଛି ମାନେ ସିଏ ତମକୁ ନିଶ୍ଚୟ ଡିଭୋର୍ସ ଦବ। ମୁଁ ତମ ସାଙ୍ଗରେ ସଂସାର କରିପାରିବିନି, ତମ ନାଁରେ ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ପାରିବିନି। ଆଉ ଯଦି ସେମିତି କିଛି ପରିସ୍ଥିତି ବାଧ୍ୟ କରେ, ତାହେଲେ ମୁଁ ଆତ୍ମହତ୍ୟା କରିବି।
ନାଇଁ ରାଜେଶ୍ୱରୀ, ତମର ଆତ୍ମହତ୍ୟା କରିବା ଆବଶ୍ୟକ ନାହିଁ। ବରଂ ଯଦି ପାରୁଛ ମତେ ଟିକେ ବିଷ ଧରେଇ ଦିଅ, ମୁଁ ତମରି ଆଖି ସାମ୍ନାରେ ଆତ୍ମହତ୍ୟା କରିବାକୁ ପ୍ରସ୍ତୁତ।
ତାମାନେ ତମେ ତ ବ୍ଲାକମେଲିଂ କରୁଛ?
ବ୍ଲାକମେଲିଂ କରୁନି ରାଜେଶ୍ୱରୀ, ସତ କହୁଛି। ତମେ ଘରୁ ଛାଡ଼ି ଚାଲିଗଲା ପରେ ମୁଁ କଣ ବଞ୍ଚି ପାରିବି ବୋଲି ତମେ ଭାବୁଛ?
ବଞ୍ଚିବ ରାଜୁ ଭାଇ, ତମେ ନିଶ୍ଚୟ ବଞ୍ଚିବ। କେହି ଜାଣିବେନି, କେହି ଶୁଣିବେନି। ଏ ହତଭାଗିନ ତଣ୍ଟିକି ବି ଏଇଠି ଶେଷ କରିଦିଅ। ଆରେ, ଯେ ନିଜ ସ୍ୱାମୀର ହେଲାନି, ସେ ସାଧାରଣ ଜନତାଙ୍କର କଣ ହବ? ଆରେ, ଯେ ନିଜ ସଂସାରର ମଙ୍ଗଳ ଚିନ୍ତା କରିନି, ସେ ଜିଲ୍ଲାପାଳ ହେଇ ଜିଲ୍ଲାର ମଙ୍ଗଳ କେମିତି ଚିନ୍ତା କରିବ? ଏଇଟା ଜିଲ୍ଲା ପାଇଁ ଅମଙ୍ଗଳ, ଦେଶ ପାଇଁ ଅଶୁଭ, ଦେଶ ପାଇଁ ଏଇଟା ବିପଦ।
ତୋ ଭାଷଣ ସରିଲା ନା ବାକି ଅଛି? ଆଁ? କେବଳ ତୋ ନିଜ ରକ୍ତର ଭଉଣୀ ବୋଲି ମୁଁ ଏପର୍ଯ୍ୟନ୍ତ ଚୁପ୍ ରଖିଛି। ଆଉ ତା ନ ହେଇଥିଲେ, ଆଉ କିଏ ହେଇଥିଲେ ମୋ ପାଦର ଜୋତା ଖୋଲି ତା ମୁହଁଟାକୁ ମୁଁ ବନ୍ଦ କରିସାରନ୍ତିଣି।
ପିଟ ମତେ। ଆରେ, ଠିଆ ହେଲୁ କାହିଁକି? ପିଟ ମତେ। ତୋ ଭଳି ଗୋଟେ କଳଙ୍କିନୀ ମୋ ଭଉଣୀ, ଏକଥା ମୁଁ ବିଶ୍ୱାସ ବି କରିପାରୁନି, ବିଶ୍ୱାସ କରିପାରୁନି।
ଶେଷ, ସବୁ ଶେଷ। ତମ ଦି ଜଣଙ୍କ ସାଙ୍ଗରେ ମୋର ସମ୍ପର୍କ ବି ଶେଷ। ମିଷ୍ଟର ରାଜୁ ଦାସ, ମୁଁ ଏତେ ଚେଷ୍ଟା କଲି, କିନ୍ତୁ ତମେ ସେ ଡିଭୋର୍ସ ଦଲିଲରେ ସାଇନ୍ କଲନି। ନୋ ପ୍ରୋବ୍ଲେମ, କିନ୍ତୁ ଗୋଟାଏ କଥା ମନେ ରଖ, ମୋ ଚଲା ବାଟରେ କେବେ କଣ୍ଟା ହେଇ ତମେ ଠିଆ ହବନି। ବୁଝିପାରିଲ? ଏମିତି ଚୁପଚାପ ଠିଆ ହେଇଛ କାହିଁକି? କେବେ ବି ମୋ ବାଟରେ ତମେ କଣ୍ଟା ହେଇ ଠିଆ ହବନି। ଆସେ।
ନାଇଁ ଭାଉଜ, ଭାଉଜ, ତମେ ଆମ ଘର ଛାଡ଼ି କୁଆଡ଼େ ବି ଯାଇପାରିବନି।
ମୁଁ ତମ ଘରେ ରହିବି କାହିଁକି?
ସେମିତି କୁହନି ଭାଉଜ।
କଣ କହିଲ? ଆଉ ଥରେ କହିଲ। ଭାଉଜ? ହଁ, ଭାଉଜ କାହାକୁ ଡାକୁଛ? ତମ ଭାଇ କିଏ ଚିହ୍ନଣି କି ଜାଣିନି? ମୋ ହାତକୁ ଦେଖ, ମୋ ହାତରେ ଶଙ୍ଖା ଅଛି। ମୋ ମଥାକୁ ଦେଖ, ମୋ ମଥାରେ ସିନ୍ଦୁର ଅଛି।
ତୁ ପୁଣି ଥରେ ଶଙ୍ଖା ସିନ୍ଦୁର ପିନ୍ଧିବୁ ଲୋ ମା? ମୋ ବଡ ନାତି ତା ନିଜ ହାତରେ ତତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦବ।
ଓ, ତମେ ତାହେଲେ ଭିତରେ ଥାଇ ସବୁ କଥା ଶୁଣି ସାରିଛ ନାଇଁ?
ସବୁ କଥା ଶୁଣି ସାରିଲା ପରେ ମୁଁ ଅଧାମରା ହେଇଗଲିଣି ଲୋ ମା। ତୁ ଏ ଘର ଛାଡ଼ି ଚାଲିଗଲେ ମୋ ଦେହରୁ ଜୀବନଟା ଚାଲିଯିବ।
କାହିଁକି? ଆରେ, ମୁଁ ତମମାନଙ୍କର କିଏ?
ବଞ୍ଚିପାର କିଏ ମରିପାର, I don't care. କିନ୍ତୁ ମୋ ବଞ୍ଚିବାକୁ ହେଲେ ତମମାନେ ସମସ୍ତଙ୍କୁ ଭୁଲି ମତେ ଏ ଘର ଛାଡି ଚାଲିଯିବାକୁ ହବ।
କୌଣସି ପରିସ୍ଥିତିରେ ତୁ ଏ ଘର ଛାଡି ଯିବୁନି ଲୋ ମା। ତୋ ଯିବା ବାଟରେ ତୁଳସୀ ବୁଢ଼ୀଟା ନବତମ ହେଇ ଶୋଇଯିବ।
କିଛି ବି ଲାଭ ମିଳିବନି। ମୁଁ ଯିବାକୁ ନିଷ୍ପତ୍ତି ନେଇଛି ମାନେ ନିଶ୍ଚୟ ଯିବି।
ନାଇଁ ଭାଉଜ, ତମେ ସେମିତି କୁହନି। ତମେ ଏଇଠି ରହିଯାଅ। ତମର କିଛି କହିବୁ ଯଦି ମୁଁ ବି ତୋ ଗୋଡ଼ ଧରିବି ଲୋ।
ସବୁ
ତୁ ତୋ ନିଷ୍ପତ୍ତି ବଦଳେଇ ଦେ ଲୋ।
ତୁ କାହିଁ ମୋ ଗୋଡ଼ ଧରିବୁ? ଆଁ?
ଖାଲି ତମ ଭଉଣୀ ନୁହଁ ରାଜେଶ୍ୱରୀ, ଏ ଘର ଭିତରେ ତମକୁ ରଖିବା ପାଇଁ ଦରକାର ପଡ଼ିଲେ ମୁଁ ତମ ଗୋଡ଼ ଧରିବାକୁ ପ୍ରସ୍ତୁତ ଅଛି।
ସମସ୍ତେ କାନ୍ଦି କାନ୍ଦି ମୋ ଗୋଡ଼ ତଳେ ମରିଗଲେ ବି ମୁଁ କାହାରି କଥା କିଛି ବି ଶୁଣିବିନି।
ଶୁଣିବୁ ଲୋ ମା, ତୁ ଏଇ ଘରେ ରହିବୁ। ତୋ ଯିବା ବାଟରେ ଏ ବୁଢ଼ୀଟା ଶୋଇଯିବ। ଯିବୁ? ଯା।
ସବୁ ଭୁଲ ହଉଛି ମୋର। ଗୋଟେ କାଳ ନାଗୁଣିକି ତମ ବେକରେ ଛନ୍ଦି ଦେଇଛି। ତମ ଅନିଚ୍ଛା ସତ୍ତ୍ୱେ ବି ଗୋଟେ ନାଗୁଣିକି ତମ ବେକରେ ମୁଁ ଛନ୍ଦି ଦେଲି। ପାରୁଛ ଯଦି ତମେ ସମସ୍ତେ ମିଶି ମତେ ମାର, ମାର ମତେ, ସମସ୍ତେ ମିଶି ମାର ମତେ, ମାର। ମାରିବନି ନା କେହି? ତମେ ମତେ ମାରିବନି ନା? ଠିକ ଅଛି, ମୁଁ ଯାଉଛି। ମୁଁ ନିଜେ ନିଜେ ମରିଯିବି। ହଁ, ମୁଁ ନିଜେ ନିଜେ ମରିଯିବି, ନିଜେ ନିଜେ ମରିଯିବି, ମୁଁ ନିଜେ ନିଜେ।
କଣ ହେଲା? ତମେ ମାନେ ସମସ୍ତେ ଏମିତି ନୀରବ ନିସ୍ତବ୍ଧ। ରାକ୍ଷୀ, ଜେଜେମା, ଏ ତମେ ମାନେ ଏମିତି କାନ୍ଦୁଛ କଣ ପାଇଁ? ଭାଇ, ବଡ ଭାଇ, କୁଆଡେ ଗଲେ ତମ ଆଇଏଏସ୍ ସ୍ତ୍ରୀ? ସ୍ତ୍ରୀ ଆଇଏଏସ୍ ପାଇଛି ବୋଲି କଟକ ସହରଟା ପୁରା ଖୁସିରେ ଉଠଉଥିଲ ପକଉଥିଲ। ଆରେ, କେତେ ସମୟ ରହିଲା ତମ ଖୁସି? କୁଆଡେ ଗଲା ତମ ଖୁସି? ଆରେ ବାବର ହେଇକି ଆଘାତର ଛନ୍ଦକୁ ଧରିବାକୁ ଇଚ୍ଛା କରିଥିଲ। ତମେ ମରିବନି ତ ଆଉ କିଏ ମରିବ? ହଁ, ଏବେ ତ ତମ ସ୍ତ୍ରୀ ତମକୁ ଛାଡ଼ିକି ଚାଲିଗଲା। ତମେ ତ ଆଉ ଲୋକଲଜ୍ଜାରେ ଘର ବାହାରକୁ ବାହାରି ପାରିବନି। ଏବେ କେବଳ ଘର ଭିତରକୁ ଯାଇକି ବେକରେ ରସି ଲଗେଇଦବ।
ସାନ ଭାଇ, ଏମିତି ବିପଦ ସମୟରେ ତୁମେ ବଡ ଭାଇଙ୍କୁ ଏମିତି କଥା କହିପାରୁଛ?
ଚୁପ୍! ଭାଇକି କହିବନି, ବାଧି ଯାଉଛି। ଏଇ, ତୋ ଭାଇ ଯେତେବେଳେ ବୟସର ତାରତମ୍ୟକୁ ଭୁଲି ଯାଇ ସେ ରାଜେଶ୍ୱରୀକି ପ୍ରେମ କରୁଥିଲା, ସେତେବେଳେ ତ ମନା କରୁନଥିଲୁ। ତୋ ଭାଇ ଯେତେବେଳେ ଆମ ପରିବାରକୁ ଅବହେଳା କରି ପ୍ରେମିକାର ପରିବାରର ଭରଣ ପୋଷଣ କରୁଥିଲା, ସେତେବେଳେ ତ ମନା କରିଥିଲୁ। ତୋ ଭାଇ ଯେତେବେଳେ ତାର ସମସ୍ତ ରୋଜଗାରର ଅର୍ଥକୁ ପ୍ରେମିକାକୁ ଆୟସ କରିବାରେ ଖର୍ଚ୍ଚ କରିଦେଲା, ସେତେବେଳେ ତ ମନା କରିଥିଲୁ।
କହିଯା ରୋହନ, ମନ ବୁଝିବା ପର୍ଯ୍ୟନ୍ତ କହିଯା। ତୋର ଉପକାର କରି ମୁଁ ଆଜି ପଙ୍ଗୁ ହେଇଯାଇଛି ରୋହନ। କଥା କହିବାର ଅଧିକାର ମୁଁ ହରେଇ ବସିଛି, ହରେଇ ବସିଛି ରୋହନ। କଥା କହିବାର ଅଧିକାର ଆଜି ମୋ ନିକଟରେ ନାହିଁ।
ଅଧିକାର ତମେ ପାଇବ କୋଉଠୁ?
ସୁନ୍ଦର ଦେଖାଯାଉଥିବା ଗୋଟେ ମହାକାଳ ଫଳ, କିନ୍ତୁ ତମ ଭିତରଟା କଦାଚ କଦାକାର। ବାହାବିନି ବାହାବିନି, ଖାଲି ମିଛରେ ଡେଙ୍ଗୁରା ବାଡ଼ଉଥିଲ କଟକ ସହର ସାରା। ଆଚ୍ଛା, ଭିତରେ ଭିତରେ ତ ଭଲ ପ୍ରେମ କରୁଥିଲ, ପ୍ରେମିକା ପିଛା ପଇସା ବି ଭଲ ଖର୍ଚ୍ଚ କରୁଥିଲ। କହିପାରିବ ମିଷ୍ଟର ରାଜୁ ଦାସ, ତମର ସେଇ ଗୋଟାଏ ପ୍ରେମିକା ନା ଏ 52 ବଜାର 53 ଗଳି ଭିତରେ ଆଉ କେତେଟା ଲୁଚେଇକି ରହ?
ଏଇ କଥା ତ ମତେ କହୁଛୁ ରୋହନ?
ହଁ, କହିବିନି କାହିଁକି? କହିବିନି କାହିଁକି? ଆରେ, ଯେତେ ଯାହାହେଲେ ତମେ ହଉଛ ଗୋଟାଏ ରିକ୍ସାବାଲା, ରିକ୍ସାବାଲାର ଛୋଟ ଚିନ୍ତାଧାରା, ଛୋଟ ବେଇମାନ।
ଯାହା କିଛି ତୋର କହିବାର କଥା ତୁ ମତେ କହ। ରିକ୍ସାବାଲା ଭାଇମାନଙ୍କୁ ପଦେ କିଛି କହିବୁ ତ?
କଟା କରିବ, କଟା କରିବ ତମେ।
ମାରିଦେବି ତତେ।
ଏତେ ସରି ହେଲାଣି, ହେଲେ ତମର ଗର୍ବ ଅହଙ୍କାର ଟିକେ ବି କମୁନି। କଣ କହିଲ? ମତେ ମାରିବ? ମତେ ମାରିବ? ଆରେ ମାର, ମାର ମତେ, ଆରେ ମାର।
ଆଜି ସାନ ଭାଇଟା ମୋ ଉପରକୁ ହାତ ଉଠେଇ ଦେଇ ମତେ ଜୀବନରୁ ମାରିଦେଲା। ଏମିତି ଦିନ ଯେ ମୋ ଭାଗ୍ୟରେ ଆସିବ, ଏଇଟା ମୁଁ ସ୍ୱପ୍ନ ସୁଦ୍ଧା ଭାବିନଥିଲି ରାଖୀ, ସ୍ୱପ୍ନରେ କେବେ ଭାବିନଥିଲି।
ଏଇ ତ ଆରମ୍ଭ ମାତ୍ର। ତମ ଅପକର୍ମ ପାଇଁ ତମେ ସାରା ଜୀବନ ଘୁମୁରି ଘୁମୁରି କାନ୍ଦିବ, ଆଖି ମଳି ମଳି କାନ୍ଦିବ।
ଆରେ ଜାଣିଛି।
ତମ ଲୁହ କାହାକୁ ଦେଖେଇ ପାରିବନି, କେବଳ ଚଳି ଚଳି ମରିବ ତମେ।
ମୋ ଠାରୁ ମାଡ଼ ଖାଇସାରିଲା ପରେ ମୋ ଜୀବନରେ ଆଉ ସୁଖର ଦିନ ଆସିବ କୋଉଠୁ? କହିଯା, କହିଯା ରୋହନ, ଆଗକୁ କଣ ହବ ମତେ ଜଳ ଜଳ ହେଇ ଦିଶୁଛି।
ରୋନା, ତୋ ରାଜୁଆକୁ ଧକ୍କା ମାଇଲୁ ନା?
ନାଇଁ, ଜୋତା ଖୋଲିକି ଖାଲି ମାର।
ଆରେ ମାର, ମାର ତାକୁ। ତାକୁ ନ ମାରିଲେ ତୋ ଋଣ ଶୁଝିବୁ କେମିତି? ଆରେ ପିଲାଟେ ଦିନର ରିକ୍ସା ଟାଣି।
ପୁଣି ସେ ପୁରୁଣା କଥା କହିଲୁ।
ଥାଉ ଜେଜେମା, କିଛି କହିବା ଦରକାର ନାହିଁ। ମୋ ଭାଗ୍ୟରେ ଯୋଉଟା ଥିଲା ଆଜି ଠିକ ସେଇ ହେଇଛି। କିଛି କହିବା ଦରକାର ନାହିଁ ଜେଜେମା, କିଛି କହିବା ଦରକାର ନାହିଁ।